ଏଠି କହିବେ ଆଜ୍ଞା, କେମିତି କ'ଣ ନୀତିନୀତି ଆପଣ ମନ୍ଦିର ଆଜି ହେଉଛି?
ଆଜି ପବିତ୍ର ଜନ୍ମାଷ୍ଟମୀ ବାପୁଜୀଙ୍କର ମାନେ କୃଷ୍ଣ ମନ୍ଦିର ଆଜି ଉତ୍ସବମୁଖର, ବହୁ ଲୋକାରଣ୍ୟ। ସେଥିପାଇଁ ସକାଳ ଆମର ମଙ୍ଗଳ ଆଳତୀ ପରେ ଠାକୁରଙ୍କର ଆଜି ସକାଳ ନୀତି ସରିଲା। ବଲ୍ଲଭ ସରିଲା ପରେ ବହୁତ ଭିଡ଼ ଲାଗିଥିଲା। ସେଥିପାଇଁ ଠାକୁରଙ୍କ ପାଖରେ ଠାକୁରଙ୍କର ମନୋକାମନା ପୂର୍ଣ୍ଣ ପାଇଁ ଯାତ୍ରୀମାନେ ତାଙ୍କର ତୁଳସୀ ଚଢ଼େଇବା ଏବଂ ଭୋଗରାଗ କରିବା, ନିଜର ଅଭିଯୋଗ ମାନେ ପରିବାର କଲ୍ୟାଣ ପାଇଁ ନିଜକୁ ମାନେ ଆଶୀର୍ବାଦ ଭିକ୍ଷା କରିବା, ଏସବୁ କାମ ଜାରି ରହିଛି। ବ୍ରାହ୍ମଣମାନେ ମଧ୍ୟ ବ୍ୟସ୍ତ ଭିତରେ ସେମାନଙ୍କର ସେବାରେ ଲାଗି ରହିଛନ୍ତି। ଏଇଟା ହେଉଛି ଆଜିର ପବିତ୍ର ଜନ୍ମାଷ୍ଟମୀର ଆଜିର ବର୍ତ୍ତମାନ ସୁଦ୍ଧା ଉତ୍ସବ।
ଆଚ୍ଛା, ରାତିରେ କ'ଣ ପ୍ରୋଗ୍ରାମ ଅଛି?
ରାତିରେ ଆଜି ଜନ୍ମାଷ୍ଟମୀ ତରଫରୁ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମଗ୍ରହଣ କରିଥିଲେ ଏହି ଧରାପୃଷ୍ଠକୁ, ସେତେବେଳେ ସେଇ ତାଙ୍କର ସ୍ମୃତିକୁ ପାଳନ କରିବା ପାଇଁ ଆଜି ମଧ୍ୟ ଆମର ପବିତ୍ର ଜନ୍ମାଷ୍ଟମୀ ପାଳନ କରାଯିବ, ରାତିରେ ପାଳନ କରାଯିବ। ଏହା ରାତି 9:30 ପରେ ମଧ୍ୟ ଆରମ୍ଭ ହେବ ଏବଂ ପ୍ରଥମେ ଆମ ମା ଯୋଗମାୟା ଦୁର୍ଗାଙ୍କର ପୂଜା ଆରାଧନା ହେବ ଏବଂ ଯୋଗମାୟା ଦୁର୍ଗାଙ୍କ ଆରାଧନା ସରିଲା ପରେ ତାପରେ ଆମର ପୁଣି ଜନ୍ମାଷ୍ଟମୀ ବିହିତ ପୂଜା ଆରମ୍ଭ ହେବ। କୃଷ୍ଣଙ୍କ ଜନ୍ମ ହେବ ଏବଂ ତାଙ୍କର ବିହିତ ନୀତି ପୂଜା ହେବ ଏବଂ ସେମାନେ ତାଙ୍କର ଯଥାବିଧିରେ ପୂଜା କରାଯିବା କଥା।
ଆମେ ଦେଖୁଛୁ ସକାଳୁ ବର୍ଷା ସତ୍ତ୍ୱେ ବି ବହୁତ ଭକ୍ତଙ୍କ ସମାଗମ ହେଇଛି।
ହଁ, ବହୁତ ଭକ୍ତଙ୍କ ସମାବେଶ ହେଇଛି। ଭକ୍ତ ତ ନିଶ୍ଚୟ ଭଗବାନ ଦର୍ଶନ ପାଇଁ ନିଶ୍ଚୟ ଇଚ୍ଛା କରୁଛନ୍ତି। ସେମାନେ ଆସି ପହଞ୍ଚିବେ। ଠାକୁର ନିଶ୍ଚୟ ଦର୍ଶନ, ଯେତେ ବର୍ଷା ହଉ, ଯେତେ ଦୁର୍ଯୋଗ ହଉ, ବିପଦ ଆସୁ, ଭଗବାନଙ୍କ ନିଶ୍ଚୟ ପହଞ୍ଚିବେ, ପ୍ରଭୁ ନିଶ୍ଚୟ ଦର୍ଶନ କରିବେ।
ପ୍ରାୟ ରାତି କେତେଟା ପର୍ଯ୍ୟନ୍ତ ପୂଜା ହେବ?
ଆପଣ ରାତି ଆମର ଅର୍ଦ୍ଧରାତ୍ର କହିବାକୁ ଗଲେ 12:30, 1 ପାଖାପାଖି ହେଇଯାଇପାରେ।
ପ୍ରାୟ ଭକ୍ତ ରାତିରେ ଉପସ୍ଥିତ ରହନ୍ତି?
ଉପସ୍ଥିତ ରହନ୍ତି।
ଦିନରେ ଯେଉଁ ନୀତିନୀତି ହେଉଛି, ଆପଣଙ୍କର କେତେବେଳେ ପହଡ଼ ପଡ଼ିବ?
ଦିନରେ ଆଜି ବିଳମ୍ବ ହେବ, କାରଣ ସବୁଦିନ ନୀତି ଅପେକ୍ଷା ଆଜି ଯେହେତୁ କୃଷ୍ଣଙ୍କ ଜନ୍ମ ତିଥି ପାଳନ କରାଯାଉଛି, ଲୋକମାନେ ଭକ୍ତମାନଙ୍କ ଭିଡ଼ ରହୁଛି, ତେଣୁ ଆଜି ଦୈନନ୍ଦିନ ଅପେକ୍ଷା ଆଜି ନିହାତି ଏକ ଘଣ୍ଟା ବିଳମ୍ବରେ ପହଡ଼ ପଡ଼ିବ।
ପ୍ରାୟ କେତେ ଭକ୍ତ ସକାଳୁ ଆସି ଗଲେଣି?
ଅନୁମାନ କରୁଛୁ ଭକ୍ତ ପ୍ରାୟ ଆମେ 500 1000 ଭଳି ଲୋକ ଭକ୍ତ ଅତିକ୍ରମ କରିବେ।
ରାତିରେ ପ୍ରାୟ ଭକ୍ତ ମନ୍ଦିରରେ ବସିକି ରହନ୍ତି କେତେ ପ୍ରାୟ, କେମିତି କ'ଣ?
ହଁ, ବସିକି ରହନ୍ତି, ଶେଷ ପର୍ଯ୍ୟନ୍ତ ପୂଜା ରଖନ୍ତି। ପୂଜା ଶେଷ ଆଳତି ସେମାନେ ନେଇ ସେମାନେ ଘରକୁ ଯାଆନ୍ତି।
ଆଚ୍ଛା, ଆଜି ଠାକୁରଙ୍କ ଭୋଗ ନୀତି କେମିତି କ'ଣ ହବ?
ଭୋଗନୀତି ଠାକୁରଙ୍କର ଆଜି ସବୁ ଆପଣଙ୍କର ବିଭିନ୍ନ ପ୍ରକାର ଫଳ ସହିତ ଏବଂ ମୁଗ ଏବଂ ତାଙ୍କ ଆପଣଙ୍କର କାକର, ଅନ୍ୟାନ୍ୟ ଏସବୁ ଭୋଗ ପ୍ରସାଦ ସେବା ଲାଗିବ। ଏବଂ ଠାକୁରଙ୍କର ହେଉଛି ଯେଉଁ ପ୍ରକାର ମାନେ ପ୍ରାଥମିକ ସ୍ନାନ କରି ଠାକୁରଙ୍କର ଆପଣ ଛେନା ଫେନା ସବୁ ଅନ୍ୟାନ୍ୟ ଭୋଗ ଦିଆଯିବ। କ୍ଷୀର, ଦହି, ଲବଣୀ, ସର ଏସବୁ ଭୋଗ ଲାଗେ। ପରବର୍ତ୍ତୀ ବର୍ଷ ସମ୍ଭାର ନୈବେଦ୍ୟ, ବିଭିନ୍ନ ଫଳ ଅନ୍ୟାନ୍ୟ ସବୁ ଭୋଗ ଲାଗେ।
ଆଜି ତ ପୁରପଲ୍ଲୀ ଉତ୍ସବ ମୁଖର, ଆଜି ତ ଭକ୍ତ ପ୍ରାୟ ଉପବାସ କରିଛନ୍ତି ଯେ ରାତିରେ କ'ଣ କେମିତି ଖାଇବେ? ପ୍ରସାଦ ପାଇବେ ନା?
ହଁ, ପ୍ରସାଦ ନିଶ୍ଚୟ ପାଇବେ। ପ୍ରଭୁ କୃଷ୍ଣଙ୍କର ପ୍ରସାଦ ନିଶ୍ଚୟ ପାଇବେ। ସେବା କରିସାରିଲା ପରେ ଠାକୁରଙ୍କର ଯାହା ପ୍ରସାଦ ସେଠି ପାଇ ସେମାନେ ଦିନ ଆଜି ଦିନଟି ଅତିକ୍ରମ କରିବେ।
କ୍ୟାମେରା ପର୍ସନ ଅବ୍ଦୁଲ କସମ, ବିନୟ ସଞ୍ଜନା, ଏସିଆ ନ୍ୟୁଜ୍।